ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥତା ପ୍ୟାନେଲକୁ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍। ଜୁଲାଇ 18 ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ପ୍ୟାନେଲକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜୁଲାଇ 25ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମଧ୍ୟସ୍ଥି କମିଟି ରିପୋର୍ଟ ଯଦି ସନ୍ତୋଷଜନକ ହୁଏ, ତେବେ ଜୁଲାଇ 25ରୁ ସୁପ୍ରିମକୋର୍ଟ ମାମଲାର ଦୈନିକ ଶୁଣାଣି କରିବେ ବୋଲି କହିଛନ୍ତି। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଆବେଦନକାରୀଙ୍କ ପକ୍ଷର ଓକିଲ ଯୁକ୍ତି ବାଢ଼ିଥିଲେ ଯେ ବର୍ଷ ବର୍ଷ ଧରି ଏହି ମାମଲା ଚାଲିଛି, କିନ୍ତୁ ସମାଧାନ ହୋଇପାରୁନାହିଁ। ପୂର୍ବରୁ ବି ମଧ୍ୟସ୍ଥତା ଜରିଆରେ ସମାଧାନ ବିଫଳ ହେବାର ନଜିର ରହିଛି। ତେଣୁ କେବଳ ସୁପ୍ରିମକୋର୍ଟ ହିଁ ଏହି ମାମଲାର ଶୀଘ୍ର ଶୁଣାଣି କରି ସମାଧାନ କରନ୍ତୁ ବୋଲି ଆବେଦନକାରୀ କହିଥିଲେ। ତେବେ ଖଣ୍ଡପୀଠ କହିଥିଲେ, ମଧ୍ୟସ୍ଥତା ପ୍ୟାନେଲର ରିପୋର୍ଟକୁ ସମସ୍ତେ ଅପେକ୍ଷା କରିବା ଦରକାର। ସମସ୍ତ ପ୍ୟାନେଲ ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଅଧିକ କିଛି ଦିନ ସମୟ ମାଗିଥିଲେ, ସେଥିପାଇଁ ବିଳମ୍ବ ହୋଇଥିବା ଖଣ୍ଡପୀଠ ଦର୍ଶାଇଥିଲେ।
On 18th of July, there will be another date of hearing before this Honorable Court. The Honorable Court will look into that mediation panel report, and if the court found that there is nothing, no fruitful development in this matter so far, then that panel will be scrapped and the matter has been posted for hearing on merits of all the appeals from 25th of July on day-to-day basis.
ये बात तो, और हमने तो जब सुप्रीम कोर्ट ये अपॉइंट करने जा रहा था तभी ये बात कह दी थी कि हमें पास्ट में कई मरतबा एफर्ट्स हुई प्राइम मिनिस्टर लेवल पर, लेकिन हमेशा निगोशिएशन फेल हुए। मगर सुप्रीम कोर्ट के जज साहब ने कहा कि अगर 1% चांस है तो भी हर्ज क्या है, नुकसान क्या है, तो उस पर हमने कहा हाँ, बिल्कुल सही है।
ଅଯୋଧ୍ୟା ଜମି ବିବାଦ ମାମଲାର ଆପୋଷ ସମାଧାନ ପାଇଁ 8 ମାର୍ଚ୍ଚରେ ତିନିଜଣିଆ ମଧ୍ୟସ୍ଥତା କମିଟି ଗଠନ କରିଥିଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍ ଏମ୍ ଖଲିଫୁଲ୍ଲା, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁଙ୍କୁ ନେଇ ଏହି କମିଟି ଗଠନ ହୋଇଥିଲା। ରିପୋର୍ଟ ଦେବାକୁ ପ୍ୟାନେଲକୁ ସୁପ୍ରିମକୋର୍ଟ ଅଗଷ୍ଟ 15 ଯାଏଁ ସମୟ ଦେଇଥିଲେ। ଗତ ମେ 7 ତାରିଖରେ ପ୍ୟାନେଲ ଏହାର ଅନ୍ତରୀଣ ରିପୋର୍ଟ ସୁପ୍ରିମକୋର୍ଟଙ୍କୁ ଦେଇଥିଲେ। ତେବେ ମଧ୍ୟସ୍ଥିଙ୍କ ଜରିଆରେ ବିବାଦର ସମାଧାନ ଲାଗି ଆଗରୁ ଅନେକ ଥର ଉଦ୍ୟମ ହୋଇଥିଲେ ମଧ୍ୟ ତାହା ସଫଳ ହୋଇନଥିବା ବେଳେ ଏହାକୁ ନେଇ ହିନ୍ଦୁ ପକ୍ଷ ଆପତ୍ତି କରିଥିଲେ। ଅନ୍ୟପକ୍ଷରେ ମୁସଲମାନ ପକ୍ଷ ମଧ୍ୟସ୍ଥତା ନେଇ କୋର୍ଟଙ୍କ ରାୟକୁ ସ୍ୱାଗତ କରିଥିଲେ।
माननीय सुप्रीम कोर्ट ने मैटर मीडिएशन में भेजी थी, उससे पहले भी हमने सुप्रीम कोर्ट के सामने रखी थी और आज भी जब मीडिएशन में पार्टिसिपेट किया, 11 हियरिंग हुई है मीडिएशन की, उसमें भी हिंदू पक्षकारों ने पार्टिसिपेट किया है और उन 11 मीटिंग्स में इस मामले का कोई हल निकलता नहीं नजर आ रहा है। इसलिए लिहाजा सुप्रीम कोर्ट के सामने हिंदू पक्षकारों ने ये एप्लीकेशन फाइल की है कि इस मामले का हल मीडिएशन से नहीं निकल सकता है और मुख्य मामले की सुनवाई की जाए।
We welcome the decision of the Supreme Court in the Babri Masjid issue. We are very much hopeful that the report of the commission will be positive, and this issue, which is the most sensitive issue of independent India, will be solved.
ପୂର୍ବରୁ ମଧ୍ୟ ମଧ୍ୟସ୍ଥତା ଜରିଆରେ ଅଯୋଧ୍ୟା ବିବାଦର ସମାଧାନ ପାଇଁ ଉଦ୍ୟମ ହୋଇଛି। 2010ରେ ଆଲାହାବାଦ ହାଇକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ଲାଗି ପ୍ରସ୍ତାବ ଦେଇଥିଲେ। ସେହିପରି ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଖେର ମଧ୍ୟ ନିଜେ ମଧ୍ୟସ୍ଥତା କରିବାକୁ କହିଥିଲେ। 1990ରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର, 1992ରେ ନରସିଂହ ରାଓ, 2002ରେ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ୟମ ସଫଳ ହୋଇନଥିଲା। 2003ରେ କାଞ୍ଚି ଶଙ୍କରାଚାର୍ଯ୍ୟ, 2010ରେ ନିର୍ମୋହୀ ଆଖଡ଼ା, 2014 ମାମଲାର ପ୍ରଥମ ଆବେଦନକାରୀ ହାସିମ ଅନସାରୀ ଓ 2016ରେ ମହନ୍ତ ନରେନ୍ଦ୍ର ଗିରି ମାମଲାର ଆପୋଷ ସମାଧାନ ଲାଗି ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲା। Bureau report, OTV.